ଦୁଇ ମୃତ, ଜଣେ ଗୁରୁତର। ଢେଙ୍କାନାଳ ଜିଲ୍ଲା ଆଲୁଅ ଝରଣା ନିକଟରେ ଦୁଇଟି ବାଇକ୍ ପରସ୍ପର ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତରଙ୍କୁ କାମାକ୍ଷାନଗର ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତୁମୁସିଙ୍ଗା ଥାନା ପଣ୍ଡୁଆ ଫାଣ୍ଡି ଅନ୍ତର୍ଗତ ଅଘିରାଗୋଡ଼ା ଗ୍ରାମର ସୁଦର୍ଶନ ବେହେରାଙ୍କ ପୁଅ ଶିବରାମ ବେହେରା ଏକ Hero Glamour bike number OD 006 J 6189ରେ ପଣ୍ଡୁଆରୁ କାମାକ୍ଷାନଗର ଅଭିମୁଖେ ଆସୁଥିବା ବେଳେ ବିପରୀତ ଦିଗରୁ ନୂଆ ମହୁଲି ଗ୍ରାମର ରଙ୍କନିଧି ସାହୁଙ୍କ ପୁଅ ସାଗର ସାହୁ ଅନେକ Hero Glamour bike number OD 006 B 5550ରେ ଆସୁଥିଲେ। ଓଡ଼ିଶା ତାପସ ବିଦ୍ୟୁତ ନିଗମ କମ୍ପାନୀର ପୁନର୍ବାସ ପୁନଃ ଥଇଥାନ କଲୋନୀ ସମ୍ମୁଖରେ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ସାଗର ସାହୁ ଏବଂ ଶିବରାମ ବେହେରାଙ୍କ ମୃତ୍ୟୁ ହୋଇଥିବା ବେଳେ କାମାକ୍ଷାନଗର ଥାନା ଅନ୍ତର୍ଗତ ବାଇସିଙ୍ଗା ଗ୍ରାମର ସନ୍ତୋଷ ସାହୁଙ୍କ ପୁଅ କାହ୍ନା ସାହୁଙ୍କୁ ଗୁରୁତର ଅବସ୍ଥାରେ କାମାକ୍ଷାନଗର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ତୁମୁସିଙ୍ଗା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ପରଜଙ୍ଗରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।